ଟିମ୍ ଇଣ୍ଡିଆ ଆନାଉନ୍ସ କଲା ୱାର୍ଲଡ କପ୍ 2023 ପାଇଁ 15 ଜଣିଆ ସ୍କ୍ୱାଡ୍। ସ୍କ୍ୱାଡ୍ରେ ସ୍ଥାନ ପାଇଲେ ଏହି 15 ଜଣ ପ୍ଲେୟାର୍ସ। ଇଗ୍ନୋର ହେଲେ ତିଲକ ବର୍ମା, ପ୍ରସିଦ୍ଧ କୃଷ୍ଣା ଆଉ star wicket keeper batsman Sanju Samson. Team India ଘୋଷଣା କଲା ୱାର୍ଲଡ କପ୍ 2023 ପାଇଁ ଟିମ୍ ଇଣ୍ଡିଆର 15 ଜଣିଆ ସ୍କ୍ୱାଡ୍। ସ୍କ୍ୱାଡ୍ରେ ସ୍ଥାନ ପାଇଲେ ଏହି ସବୁ ପ୍ଲେୟାର। ଇଗ୍ନୋର ହେଲେ ବହୁତ ସାରା ପ୍ଲେୟାର। ଏହି ବଡ଼ ପ୍ଲେୟାର୍ସ ମଧ୍ୟ ସ୍କ୍ୱାଡ୍ରେ ପାଇଲେନି ଜାଗା। ଟିମ୍ ଇଣ୍ଡିଆ ରିସେଣ୍ଟଲି ସୁପର 11 ଏସିଆ କପ୍ରେ ବ୍ୟସ୍ତ ଅଛି। ଟିମ୍ ଇଣ୍ଡିଆ ଗତକାଲି ଟିମ୍ ନେପାଳ ସହିତ ମ୍ୟାଚ୍ ପାଲେକେଲାରେ ନିଜର ଏସିଆ କପ୍ର ସେକେଣ୍ଡ ମ୍ୟାଚ୍ ଖେଳିଥିଲା। ଏହି ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଟସ୍ ଜିତି ଫାଷ୍ଟ ବୋଲିଂ ପାଇଁ ନିଷ୍ପତ୍ତି ନେଇଥିଲେ। ଟିମ୍ ଇଣ୍ଡିଆର ଇନଭାଇଟେସନକୁ ରକ୍ଷା କରି ଟିମ୍ ନେପାଳ ଫାଷ୍ଟ ବ୍ୟାଟିଂ କରିଥିଲା। ଟିମ୍ ନେପାଳ ଫାଷ୍ଟ ବ୍ୟାଟିଂ କରି 48.2 ଓଭରରେ 230 ରନ୍ରେ ଅଲ୍ ଆଉଟ୍ ହେଇଥିଲା। ଟିମ୍ ଇଣ୍ଡିଆକୁ ବର୍ଷା କାରଣରୁ 23 ଓଭରରେ ଟାର୍ଗେଟ୍ ମିଳିଥିଲା 145 ରନ୍। ଟିମ୍ ଇଣ୍ଡିଆ 145 ରନ୍କୁ ପିଛା କରି 20.2 ଓଭରରେ ବିଜୟ ଲାଭ କରିଥିଲା। ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ 10 ୱିକେଟ୍ରେ ଜିତି ନେଇଥିଲା। ଟିମ୍ ଇଣ୍ଡିଆ ଆଜି ମଧ୍ୟାହ୍ନ 1:30 ପିଏମ୍ରେ ଆଗକୁ ହେବାକୁ ଥିବା 50 ଓଭର ବିଶିଷ୍ଟ ୱାର୍ଲଡ କପ୍ ପାଇଁ ନିଜର 15 ଜଣିଆ ସ୍କ୍ୱାଡ୍ ଆନାଉନ୍ସ କରିଛି। ୱାର୍ଲଡ କପ୍ 2023 ଅକ୍ଟୋବର 5ରୁ ନଭେମ୍ବର 19 ଯାଏ ଇଣ୍ଡିଆରେ ଖେଳାଯିବାକୁ ଯାଉଛି। ଟିମ୍ ଇଣ୍ଡିଆ ୱାର୍ଲଡ କପ୍ 2023ରେ ପ୍ରଥମ ମ୍ୟାଚ୍ ଟିମ୍ ଅଷ୍ଟ୍ରେଲିଆ ସହିତ ଅକ୍ଟୋବର 8 ତାରିଖରେ ଚେନ୍ନାଇରେ ଖେଳିବ। ଟିମ୍ ଇଣ୍ଡିଆର ୱାର୍ଲଡ କପ୍ 2023ରେ ସ୍କ୍ୱାଡ୍ କଥା କହିଲେ, ସ୍କ୍ୱାଡ୍ରେ ସ୍ଥାନ ପାଇଛନ୍ତି ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଶ୍ରେୟସ ଆୟର, KL Rahul wicket keeper, Ishan Kishan wicket keeper, Suryakumar Yadav, Hardik Pandya vice captain, Rabindra Jadeja, Axar Patel, Kuldeep Yadav, Shardul Thakur, Mohammad Shami, Mohammad Siraj, Jasprit Bumrah. World cup ସ୍କ୍ୱାଡ୍ରେ ୟୁଜବେନ୍ଦ୍ର ଚହଲ, ସଞ୍ଜୁ ସାମସନ, ତିଲକ ବର୍ମା, ପ୍ରସିଦ୍ଧ କୃଷ୍ଣା ଆଉ ୱାଶିଂଟନ ସୁନ୍ଦର ଇଗ୍ନୋର ହୋଇଛନ୍ତି। ଟିମ୍ ଇଣ୍ଡିଆ ଗତକାଲି ନେପାଳ ପାଖରୁ 10 ୱିକେଟ୍ରେ ବିଜୟ ଲାଭ କରି ଏସିଆ କପ୍ 2023ର ସୁପର ଫୋର୍କୁ କ୍ୱାଲିଫାଇ କରିଛି। ଟିମ୍ ଇଣ୍ଡିଆର ସୁପର ଫୋର୍ର ପ୍ରଥମ ମ୍ୟାଚ୍ ଟିମ୍ ପାକିସ୍ତାନ ସହିତ 10 ସେପ୍ଟେମ୍ବରରେ ଖେଳାଯିବାର ଅଛି। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।